ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ତ୍ରିକୋଣମିତିର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଦେଖିବା। ସେ କ'ଣ କହୁଛି ଦେଖ। କହୁଛି sine theta plus tan theta plus sine theta equal to m, tan theta minus sine theta equal to n ଦେଇଛି। ହେଲେ ପ୍ରମାଣ କର m square minus n square equal to 4 into root over of m into n। ଏଇଟା ଦେଇଛି ପ୍ରମାଣ କରିବା ଲାଗି। ଏଠି କିଛି କ୍ଲୁ ବି ଦେଇଛି। ଆଚ୍ଛା, ଏଇଟା ଆସିଲା କେମିତି? ଏ ଯେଉଁ ଦେଇଛି, ୟାକୁ ନେଇକରି ଆମେ କରିବା। ଏଇଟା ଆସିଲା କେମିତି, ଆମେ ଆଗେ ସେଇଟାକୁ ଦେଖିବା। କେମିତି ଆସିଲା ନା, ଆମେ କ'ଣ କରିବା ନା, ଏଇ ଯେଉଁ tan theta plus sine theta ଥିଲା ଆଉ tan theta minus sine theta ଥିଲା, ତାକୁ ଆମେ ମିଶାଇବା ବି ଫେଡ଼ିବା ବି। ମାନେ ମୁଁ କ'ଣ କରିବି ନା, M A plus N A କଲି। ଏମ୍ ଏର ମୂଲ୍ୟ କେତେ ଥିଲା? Tan theta plus sine theta. ଏନ୍ର ମୂଲ୍ୟ କେତେ ଥିଲା ନା, ଏନ୍ର ମୂଲ୍ୟ ଏଠି ଦେଇଥିଲା tan theta minus sine theta। ଏଠି ପ୍ଲସ୍ ଅଛି ତ ଲେଖ ପ୍ଲସ୍ ଟ୍ୟାନ୍, ଏନ୍ର ମୂଲ୍ୟ ପକା tan theta minus sine theta। ତ plus sine theta minus sine theta କଟିଗଲା ପରେ ଏଠି ରହିଲା କେତେ ନା, m a plus n a equal to କେତେ ହେଇଗଲା? ଏଠି tan theta plus tan theta ମିଶିକି ହେଇଗଲା ଟୁ ଟ୍ୟାନ୍ ଥିଟା। ତାହେଲେ ଏବେ ଟ୍ୟାନ୍ ଥିଟା କେତେ ହେଇଯିବ ନା, ଟ୍ୟାନ୍ ଥିଟା ଜାଣିବା ପାଇଁ ଏ ଦୁଇକୁ ଆଣିକି ଏମ୍ ଏ ପ୍ଲସ୍ ଏନ୍ର ହରିବା। ତ 1 by 2 into m plus n ହେଇଗଲା। ଠିକ୍ ଅଛି। ସେହିପରିକା ଆମେ କ'ଣ କରିବା ନା, ଏମ୍ ଏ ମାଇନସ୍ ଏନ୍ ବାହାର କରିବା। ଏମ୍ ଏ ମାଇନସ୍ ଏନ୍ କ'ଣ କରିବା? ଏମ୍ର ମୂଲ୍ୟ ପକାଇବା। ଏମ୍ ମୂଲ୍ୟ କେତେ? Tan theta plus sine theta, tan theta plus sine theta minus ଏନ୍ର ମୂଲ୍ୟ tan theta minus sine theta, theta minus sine theta। ଏତିକି ଲେଖ, tan theta plus sine theta। ଏଠି କ'ଣ ଅଛି? ଟ୍ୟାନ୍ ଥିଟା ପୂର୍ବରୁ ଏଠି କ'ଣ ଅଛି? ପ୍ଲସ୍। ଟ୍ୟାନ୍ ଥିଟା ବ୍ରାକେଟ୍ ଅଛି। ବ୍ରାକେଟ୍ ପୂର୍ବରୁ ଏଠି କ'ଣ ଅଛି? ମାଇନସ୍ ଅଛି। ସେ ମାଇନସ୍ଟାକୁ କ'ଣ କରିବ? ଏ ଭିତରେ ଗୁଣିବ। ଗୁଣିଲେ କ'ଣ ହେବ? ଟ୍ୟାନ୍ ଥିଟା ଏଠି ପ୍ଲସ୍ ଥିଲା, ସେ ମାଇନସ୍ ଟ୍ୟାନ୍ ଥିଟା ହେଇଗଲା। ସାଇନ୍ ଥିଟାଟା କ'ଣ ଥିଲା ନା, ସାଇନ୍ ଥିଟା ଏଠି ମାଇନସ୍ ଥିଲା, ଏ ମାଇନସ୍ ଏଇ ମାଇନସ୍ ଗୁଣା ହେଇଗଲା ପରେ ପ୍ଲସ୍ ସାଇନ୍ ଥିଟା ହେଇଗଲା। Plus sine theta, minus tan theta plus tan theta କଟିଗଲା ପରେ ଏ ଯେଉଁ ସାଇନ୍ ଥିଟା ସାଇନ୍ ଥିଟା ମିଶି କେତେ? ଟୁ ସାଇନ୍ ଥିଟା ହେଇଯିବ। ଆଉ ଗୋଟେ ସ୍ଲାଇଡ଼୍ ନେଇକି ଦେଖାଉଛି ତୁମମାନଙ୍କୁ। କେତେ ହେଇଗଲା ନା, m a minus n a equal to two sine theta। ତାହେଲେ ସାଇନ୍ ଥିଟା କେତେ ହେଇଯିବ? ଏ ଦୁଇକୁ ଆଣିକି ଏପଟରେ ହର, 1 by 2 m minus n। ସେଇଟା ହିଁ ତ ସେ ତୁମମାନଙ୍କୁ ଏଠି ଯେଉଁ କ୍ଲୁ ଦେଇଥିଲା, ଏଇ କ୍ଲୁରେ ତ ସେ ସେଇ ଜିନିଷ ଦେଇଥିଲା। ତ ଆମକୁ କ'ଣ ଦରକାର? ଏ ଦୁଇଟାକୁ ଏଠି ଆଣି ହରିଲେ, ହରିବାର ଦରକାର ନାହିଁ। ମୁଁ ତୁମକୁ ହରିକି ଦେଖେଇଲି କି ଏ କ୍ଲୁଟା କେମିତି ଆସିଲା। ହରିବାର ଦରକାର ନାହିଁ ଆମକୁ, ଏତିକିରେ କାମ ଚଳିଯିବ। ଏତିକିରେ ଏଇନା ଆମେ କୋଶ୍ଚିନ୍ର ଆନ୍ସର୍କୁ ସଲ୍ଭ, ଏ ଯେଉଁ ପ୍ରମାଣଟା କରିଦେଇପାରିବା। ଏପଟରେ ବି ସେଇପରିକା ଆମେ ଏତିକିରେ ଆକୁ ପ୍ରମାଣ କରିଦେଇପାରିବା, ତାର କିଛି ଦରକାର ନାହିଁ। ଆମକୁ ଦେଇଛି କ'ଣ ନା, ଦେଇଛି ପ୍ରମାଣ କରିବାକୁ m a square minus n a square। LHSରେ ଦେଇଛି, ଆମେ LHS ବି ନେବା। LHSରେ କ'ଣ କହୁଛି ନା, LHS କହିଲା m a square minus n a square। ଆଚ୍ଛା, m a square minus n a square ଆସିଲା କେମିତି? ତୁମେ ଏମ୍ ଏକୁ ଭାବ ଏ, ଏନ୍ ଏକୁ ଭାବ ବି। ତ a square minus b square ସୂତ୍ର ହେଉଛି a plus b। A b କହୁଥିବ, ଏମ୍ ଏନ୍ ଦେଇଛି ଲେଖୁଥିବ, ଏ ମାଇନସ୍ ବି, ଏତିକି ଠିକ୍ ଅଛି। ଏମ୍ ଏ ପ୍ଲସ୍ ଏନ୍ ଏଠି ଏବେ କେତେ ବାହାରିଥିଲା? ହେଇ ଏମ୍ ପ୍ଲସ୍ ଏନ୍, ଆଉ ଗୋଟେ କଲର୍ ନେଇଯାଉଛି, ଜଣାପଡ଼ିବ। ଏମ୍ ପ୍ଲସ୍ ଏନ୍ କେତେ ବାହାରିଛି ନା, ଟୁ ଟ୍ୟାନ୍ ଥିଟା। ପକାଅ ତା ଜାଗାରେ ନେଇକି ଟୁ ଟ୍ୟାନ୍ ଥିଟା। ଏଠି ଏ ୟା ଜାଗାରେ two tan theta। M minus n କେତେ ବାହାରିଛି? Two sine theta plus two, sorry, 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 ଏଇଟା sine theta, two sine theta। Two ଏଥିରେ ବି ଅଛି, ଏଥିରେ ବି ଅଛି। ଟୁ କମନ୍ ନେଇ ଆସ। ଏଇଟା ପ୍ଲସ୍ ହେବନି, ସରି, ଭୁଲ ହେଇଗଲା। ପ୍ଲସ୍ ହେବନି, ଏଇଟା ଇଣ୍ଟୁ ହେବ। ଏଠି ହେଲା ଇଏ ଦେଇଛି ଏଠି ତୁମମାନଙ୍କୁ। ଆମେ ଏଠି ୟାକୁ କ'ଣ କଲେ? ଏମ୍ ପ୍ଲସ୍ ଏନ୍ର ମୂଲ୍ୟ ପକାଇଲେ, ଏଠି ଏମ୍ ମାଇନସ୍ ଏନ୍ର ମୂଲ୍ୟ ପକାଇଲେ, ହେଲା। ତ ଦୁଇରେ ଏ ଦୁଇକୁ ଗୁଣିଲେ କେତେ ହେଇଯିବ? ଚାରି। ତ ଟ୍ୟାନ୍ ଥିଟାକୁ ସାଇନ୍ ଥିଟାରେ ଗୁଣିଲେ ହେଇଯିବ tan theta into sine theta। ଇଏ ହେଲା କ'ଣ? LHSର ମୂଲ୍ୟ ଆସିଲା। ଆମେ RHSର ମୂଲ୍ୟ ପୁଣି ବାହାର କରିବା।
ତ RHSରେ ତୁମକୁ ଦେଇଛି କେତେ? RHSରେ ଦେଇଛି 4 root M A N A। 4 root ରହିଲା, ଏମ୍ର ମୂଲ୍ୟ ଦେଇଛି tan theta plus sine theta, ଏନ୍ର ମୂଲ୍ୟ ଦେଇଛି tan theta minus sine theta। ପକେଇଲି ଏତିକି, ଟୋଟାଲ୍ ରୁଟ୍ ଓଭର୍ ଅଛି। ଏଠି ହେଇଥିଲା କ'ଣ? ଏମ୍ରେ ଏନ୍ ଗୁଣା ହେଇଥିଲା, ତ ଏମ୍ର ମୂଲ୍ୟରେ ମୁଁ ଏନ୍ର ମୂଲ୍ୟକୁ ଗୁଣିଦେଲି। ଠିକ୍ ଅଛି। ଚାରି ଦେଖ, ଟ୍ୟାନ୍କୁ ଭାବ ଏ, ସାଇନ୍କୁ ଭାବ ବି, ଟ୍ୟାନ୍କୁ ଭାବ ଏ, ସାଇନ୍କୁ ଭାବ ବି। ତ a plus b, a minus ବିର ସୂତ୍ର ହେଉଛି a square minus b square। A କହିଲେ ଟ୍ୟାନ୍ର ସ୍କୋୟାର, ଟ୍ୟାନ୍ର ସ୍କୋୟାର କହିଲେ tan square theta, minus b କହିଲେ ସାଇନ୍, ତ ବିର ସ୍କୋୟାର କଲେ sine square theta। Sine square ଥିଟାକୁ ଆମେ ଲେଖିବା, ସାଇନ୍ ଥିଟାର ସ୍କୋୟାର, ତାକୁ ଲେଖିବା ସାଇନ୍ ସ୍କୋୟାର ଥିଟା। ଏତିକିର ବର୍ଗମୂଳ ହେଇଗଲା। ଠିକ୍ ଅଛି। ଫୋର୍ ଆମର କ'ଣ ଆମକୁ RHSରେ ପ୍ରମାଣ କରିବାକୁ ପଡ଼ିବ? RHSରେ ବି ଏ ଯେଉଁ four tan theta into sine theta ଆଣିଲେ, ମାନେ LHS RHS ଦୁଇଟା ସମାନ ହେଲେ ଯାଇ ପ୍ରମାଣ ହେଇପାରିବ। ତ RHSରେ ବି ଆମକୁ four tan theta into sine theta ଆଣିବାକୁ ପଡ଼ିବ। ସେଥିଲାଗି ଆମକୁ କ'ଣ କରିବାକୁ ପଡ଼ିବ ନା, ଏ ଯେଉଁ ଟ୍ୟାନ୍ ଥିଟାକୁ ମୁଁ କ'ଣ ଲେଖିବି ନା sine square theta by cos square theta। ଯିଏ ଫର୍ମୁଲା ମନେ ରଖିଥିବ, ଫଟକିନା ଜାଣିପାରିବ, ଏଇଟା ସାଙ୍ଗେ ସାଙ୍ଗେ ଜାଣିପାରିବ ଏଠି କ'ଣ କେମିତି କେଉଁ ସୂତ୍ରଟା କେଉଁଠୁ ଆସିଲା। ମାଇନସ୍ ସାଇନ୍ ସ୍କୋୟାର ଥିଟା ଏଠି ଥିଲା, ସେ ଥାଉ, ବର୍ଗମୂଳ ହେଲା। ତାହେଲେ ଦେଖ, ଏଠି ଗୋଟେ ସାଇନ୍ ଥିଟା ଦେଇଛି, ଏଠି ଗୋଟେ ସାଇନ୍ ସ୍କୋୟାର ଥିଟା, ଏଠି ଗୋଟେ ସାଇନ୍ ସ୍କୋୟାର ଥିଟା। ଆମେ ସାଇନ୍ ସ୍କୋୟାର ଥିଟାଟା କମନ୍ ନେଇ ଆସିବା। ଠିକ୍ ଅଛି। ବାହାରେ ଥିଲା କେତେ? ଫୋର୍। ମୁଁ ରୁଟ୍ ଥିଲା, ସାଇନ୍ ସ୍କୋୟାର ଥିଟାକୁ କମନ୍ ନେଇଗଲି। ସାଇନ୍ ସ୍କୋୟାର ଥିଟା ବ୍ରାକେଟ୍ରେ କେତେ ରହିଯିବ ଦେଖ। ଏଠିକି ଆଉ କେତେ ରହିଲା ନା, ଏଇ ଯେଉଁ ସାଇନ୍ ସ୍କୋୟାର ଥିଟା ପଡ଼ିଲା ପରେ ଏଠି ଆଉ ରହିବ ୱାନ୍, ତଳେ ଥିଲା cos square theta, one by cos square theta ହେଇଯିବ। One by cos square theta minus ଏଠି ଥିଲା ସାଇନ୍ ଥିଟା, ଏ ସାଇନ୍ ଥିଟା କମନ୍ ଗଲା ପରେ ଏ ଜାଗାଟା ୱାନ୍ ହେଇଯିବ, ଏଠି ହେଇଗଲା ୱାନ୍। ଏତିକି ଠିକ୍ ଅଛି। ଏତିକି ହେଲା ପରେ ଫୋର୍ ଏଠି ରହିଲା ସାଇନ୍ ସ୍କୋୟାର ଥିଟା, ଏଇଟା ସ୍କୋୟାର। ଏ ଯେଉଁ one by cos square theta ଯେ କେତେ ନା sec square theta minus one ଥିଲା, ରହିଲା। ଫୋର୍ ଫୋର୍ ଏଠି ସାଇନ୍ ସ୍କୋୟାର ଥିଟା। ଆମେ ଜାଣିଛେ ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ସୂତ୍ର କେତେ ନା tan square theta, tan square theta ବର୍ଗମୂଳ। ଏଠି ରହିଲା କେତେ? ଚାରି। ସାଇନ୍ ସ୍କୋୟାର ଥିଟା ଥିଲା, ଏ ଯେଉଁ ବର୍ଗମୂଳକୁ ବର୍ଗ କଟିଗଲା ପରେ ଏଠି ଖାଲି ସାଇନ୍ ଥିଟା ରହିବ। ଏଠି ଟ୍ୟାନ୍ ସ୍କୋୟାର ଥିଟା ଥିଲା, ବର୍ଗକୁ ବର୍ଗମୂଳ କଟିଗଲା ପରେ ଏଠି କେତେ ରହିବ ନା ଟ୍ୟାନ୍ ଥିଟା ରହିଲା। ଠିକ୍ ଅଛି। Four sine theta into tan theta। ଆଉ କ'ଣ ଲେଖିବା? ଆଉ ଟିକେ ସଜାଡ଼ିକି ଲେଖିଦିଅ, four tan theta into sine theta। ଦେଖ, LHSରେ କେତେ ଆସିଥିଲା? Four tan theta into sine theta। RHSରେ ବି କେତେ ଆସିଲା ନା four tan theta into sine theta। LHS RHS ଦୁଇଟାଙ୍କ ସମାନ ହେଇଗଲା। ଯଦି ସମାନ ହେଇଗଲା, ତାହେଲେ ଲେଖିବା ଅତଏବ LHS equal ହେଇଗଲା RHS ସହିତ। ଅତଏବ m square minus n square ସମାନ ହେଇଗଲା four root over of m into n root।